ନିଜେ ଖାଇଲେ, କିନ୍ତୁ ଠାକୁରଙ୍କୁ ଉପବାସରେ ରଖିଦେଲେ। 2 ଦିନ ହେଲା ଶିବ ମନ୍ଦିରର ରୋଷେଇ ଶାଳରେ ତାଲା ପକାଇଛନ୍ତି। ଆଉ ଏପଟେ ଗାଁର ଶିବ ଠାକୁର ଉପବାସରେ ଅଛନ୍ତି। ଭୋକରେ ଛଟପଟ ହେଉଛନ୍ତି ଠାକୁର, କିନ୍ତୁ ନିଜେ ପେଟେ ପେଟେ ଖାଇ ରୋଷେଇ ଶାଳାରେ ତାଲା ପକାଇଛନ୍ତି ଏହିମାନେ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ବାବା କପିଳାସଙ୍କ ଶୈବପୀଠ, ଯେଉଁଠାରେ ଦିନକୁ ହଜାର ହଜାର ଭକ୍ତ ଆସନ୍ତି ବାବା ଚନ୍ଦ୍ରଶେଖରଙ୍କ ସାନ୍ନିଧ୍ୟ ପାଇବା ପାଇଁ। ହେଲେ ଆଜକୁ 2 ଦିନ ହେଲାଣି ନିଜେ କପିଳାସ ବାବା ଭୋକରେ ଅଛନ୍ତି। କାହିଁ କେଉଁ କାଳରୁ ଅଚଳାଚଳ ସମ୍ପତ୍ତି ମନ୍ଦିର ନାମରେ ରହିଥିଲେ ମଧ୍ୟ କପିଳେଶ୍ୱର ବାବା ଉପାସରେ ଦିନ କାଟୁଛନ୍ତି। ଏଠାରେ ତ ଠାକୁରକୁ ଖାଇବାକୁ ଦେଉନାହାନ୍ତି, ଆଉ ନୀତିକାନ୍ତି କଥା ରହିଲା ପଛରେ। ଠାକୁରଙ୍କ ରୋଷେଇ ଘରେ ପଡ଼ିଛି ତାଲା। ପ୍ରତ୍ୟେକ ବର୍ଷ କୋଟି କୋଟି ଟଙ୍କା ଆୟ ହୁଏ ବିଭିନ୍ନ ସଇତାଲା ଗୁଡ଼ିକରୁ, କିନ୍ତୁ ଏହି ଟଙ୍କା କୁଆଡ଼େ ଯାଏ ତାହା ଯେମିତି କେହି ଜାଣନ୍ତିନି। ଏହା ଭିତରେ ବାରମ୍ବାର ଠାକୁରଙ୍କର ନୀତିକାନ୍ତିରେ ଅବହେଳା ହେଉଥିବା ଯୋଗୁଁ ଅଭିଯୋଗ ଆସିଲେ ବି ଯେମିତି ସବୁ ନିଦାବିଷ୍ଣୁ ସାଜିଯାଇଛନ୍ତି। ଆବାହକାଳ ମାନରୁ ଯେଉଁମାନେ ଠାକୁରଙ୍କ ନୀତିକାନ୍ତି କରିଆସୁଥିଲେ, ସେମାନେ ଏବେ କିଛି ମାସ ହେବ ଅଧିକ ଦରମା ଦାବି କରିବାରୁ ସେମାନଙ୍କ ସହିତ କୌଣସି ପ୍ରକାର ଆଲୋଚନା ନ କରାଯାଇ ସେମାନଙ୍କୁ ଶ୍ରୀଜୀଉଙ୍କର ନୀତିକାନ୍ତିରୁ ବାହାର କରାଯାଇ ସାମୂହିକ ଭାବେ ବାହାରୁ ଭଡ଼ାରେ ବ୍ରାହ୍ମଣମାନଙ୍କୁ ଆଣି ଅସ୍ଥାୟୀ ଭାବରେ ନୀତି ସେବା ଦାୟିତ୍ୱ ଦିଆଯାଇଥିଲା। ସେମାନେ କେହି ସ୍ଥାନୀୟ ବ୍ୟକ୍ତି ନ ହୋଇଥିବାରୁ ବାହାରୁ ମନ୍ଦିର ଆସି ପୂଜା କରିଲା ବେଳକୁ ଠାକୁରଙ୍କ ପାଖରେ ସବୁବେଳେ ସମୟ ଗଡ଼ିଯାଏ, ଯାହାକୁ ନେଇ ଠାକୁରଙ୍କ ପୂଜାରେ ବ୍ୟାପକ ବ୍ୟାଘାତ ସୃଷ୍ଟି ହୋଇଛି। କପିଳାସ ପୀଠରେ ଜଣେ ପୂର୍ଣ୍ଣକାଳୀନ ଅଫିସରଙ୍କୁ ଦାୟିତ୍ୱ ଦେବା ପାଇଁ ମଧ୍ୟ ବହୁଦିନ ଧରି ଦାବି ଉପସ୍ଥାପନ ସାଧାରଣରେ କରାଯାଇଛି। ଯେଉଁ ଅଧିକାରୀ କପିଳାସ ପାଇଁ ନିଯୁକ୍ତି ପାଇଛନ୍ତି, ସେ କପିଳାସ ପୀଠକୁ ଆସନ୍ତି ନାହିଁ। ଅଧିକାରୀମାନଙ୍କ ଅନୁପସ୍ଥିତି ପାଇଁ ପୀଠରେ ବାରମ୍ବାର ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ଏଥିପାଇଁ ପୀଠକୁ ଆସୁଥିବା ଭକ୍ତମାନେ ଅସନ୍ତୋଷ ପ୍ରକାଶ କରୁଥିବାର ଦେଖାଯାଉଛି। ତେଣୁ ଜିଲ୍ଲା ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ନେଇ ସ୍ଥାନୀୟ ପୂଜା ପଣ୍ଡାମାନଙ୍କୁ ପୂର୍ବଭଳି ନିଯୁକ୍ତି ଦେଇ ଠାକୁରଙ୍କ ନୀତିକାନ୍ତି ଠିକ୍ ଭାବରେ ପରିଚାଳନା କରିବାକୁ ପ୍ରଶାସନର ଦୃଷ୍ଟିଗୋଚର କରାଯାଇଛି। ତେବେ ପ୍ରଭୁ ଚନ୍ଦ୍ରଶେଖରଙ୍କର ଅଚଳାଚଳ ସମ୍ପତ୍ତି ଥାଇ ବି ସେ ଉପାସ, ଯାହା ସାଧାରଣରେ ନିନ୍ଦା ହୋଇଛି।
ସକାଳେ ଯେଉଁ ହେବା କଥା ଆମର ଚକା, ବିଭିନ୍ନ ଜିନିଷ ନିଯୋଗରେ ହେବା କଥା, ଜଣେ ଲୋକ କଲାବେଳକୁ ଟିକେ ବିଳମ୍ବ ହେଲା। ତେଣୁ ନୀତି ରାତିରେ ଦ୍ୱିପହରେ ସେମିତି ପୁଳି ଫୁଳି କଲାବେଳକୁ ସେ ବି କ୍ଷୀରି ପୁଳି ଅନ୍ୟାନ୍ୟ ଜିନିଷ ସବୁଦିନ ଯେଉଁ ଦୈନିକ ନୀତି କରିବା ପାଇଁ ଟିକେ ଜଣେ ଲୋକ ନା, ଡେରି ହେଲା, ବିଳମ୍ବ ହେଇଛି, କିନ୍ତୁ ନୀତି ବନ୍ଦ।
କିନ୍ତୁ ସୋସିଆଲ ମିଡିଆରେ ମାନେ ପ୍ରତିକ୍ରିୟା ପ୍ରକାଶ ପାଉଛି ଯେ ଠାକୁର ଖାଇନାହାନ୍ତି 2 ଦିନ ହେଲାଣି, ରୋଷ ଘର ବନ୍ଦ ଅଛି।
ମୁଁ ଜାଣିନି, ମୁଁ ଜାଣିନି। ମୋ ପାଖରେ ସେ ଖବର ନାଇଁ, ମୋ ପାଖରେ ସେମିତି ଖବର ନାହିଁ, କିନ୍ତୁ ନୀତି ସବୁ ଠିକ୍ ଚାଲିଛି।
ତାର ସମାଧାନ
କିନ୍ତୁ ଆଜି ସକାଳୁ ମୁଁ ବି ସେଇଟା ବି କ୍ଲିଅର କରିଦିଏ। ଆଜି ସକାଳୁ ଯେଉଁ ବନ୍ଦ ହେଇଛି ରୋଷଘର କଥା କୁହାଯାଉଛି, ଆଜି ସକାଳୁ ସେ ଯେଉଁ ଜଣେ ସୁଆର ଥିଲା, ସେ ସୁଆର ଜଣକ ଏକୁଟିଆ ଯେହେତୁ ହଇରାଣ ହେଲେ, ତେଣୁ ସିଏ କପିଳାସ ଛାଡ଼ିକି ଦେଗାଁ ପଳେଇ ଆସିଲେ। ସେ ଦେଗାଁ ପଳେଇ ଆସିଲେ ଏଇଥିପାଇଁ ଯେ ଯେହେତୁ ମୁଁ ଏକୁଟିଆ ହଇରାଣ ହେଉଛି, କରିପାରୁନି, ଏକୁଟିଆ ଭୋଗ ବୋହିବା, ଏକୁଟିଆ ସବୁ ପିଠା ଫିଠା ଅନ୍ୟାନ୍ୟ ଜିନିଷ ସବୁ କରିବା ସମ୍ଭବ ହେଉନି, ତେଣୁ ସେଠି କପିଳାସ ଛାଡ଼ିକି ଆସିଲେ। ଆସିଲା ପରେ ଆମେ ଆଉ ସୁଆର ଆଣିକି ବୋଧେ 10ଟା ବେଳକୁ ପହଞ୍ଚିଲେ। ବର୍ତ୍ତମାନ ସୁଆର ଅଛନ୍ତି ଏବଂ ନୀତି କାର୍ଯ୍ୟ ଚାଲିଲାଣି ଏବଂ ଟିକେ ବିଳମ୍ବ ହେଲେ ମଧ୍ୟ ହେଇଯିବ, ଅସୁବିଧା।
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, A1 Odia.